ମୟୂରଭଞ୍ଜ ଗସ୍ତରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ବାରିପଦା ବାଙ୍କିଶୋଳ ସ୍ଥିତ କିସ୍ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହାସହ ଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କିସ୍ ଆବାସିକ ବିଦ୍ୟାଳୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 900 ଛାତ୍ରୀ ନିଃଶୁଳ୍କ ପାଠ ପଢୁଛନ୍ତି। ସମସ୍ତ 900 ଛାତ୍ରୀଙ୍କ ସହିତ ମିଶିବା ସହ ଛାତ୍ରବୃତ୍ତି ପାଇଥିବା ତୃତୀୟ ଶ୍ରେଣୀର 3 ଜଣ, ପଞ୍ଚମ ଶ୍ରେଣୀର 3 ଜଣ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସମସ୍ତ ଛାତ୍ରୀଙ୍କ ପାଇଁ ଭୁବନେଶ୍ୱରରୁ ଆଣିଥିବା ସେଉ ଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ପାଠପଢ଼ା, ଖାଦ୍ୟପେୟ ଓ ହଷ୍ଟେଲ ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ କିସ୍ ଆବାସିକ ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ସହ ସ୍ୱତନ୍ତ୍ର ବୈଠକ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆସନ୍ତା ବର୍ଷ ପ୍ରଥମ କରି ବାରିପଦା କିସ୍ ଆବାସିକ ବିଦ୍ୟାଳୟର ଛାତ୍ରୀମାନେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି। ଭୁବନେଶ୍ୱର କିସ୍ ଭଳି କେମିତି 100% ରେଜଲ୍ଟ ହେବ ଏବଂ ସର୍ବାଧିକ ପ୍ରଥମ ଶ୍ରେଣୀରେ ଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ସାମନ୍ତ। ଏହାପରେ ବାଲେଶ୍ୱର ସ୍ଥିତ କିସ୍ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।